ଖର୍ଚ୍ଚ। ମୁଁ ଦୁଇଟା ପୁଅ ଅଛି, ତିନିଟା ଝିଅ, ଝିଅରେ ବିବାହ ହେଇଗଲା, ସବୁ ଛୁଆ ପିଲା ଭଗବାନ ଦିଆ ଅଛି। ଦୁଇଟା ପୁଅ ଅଛି, ସେମାନେ କହୁଛି କୁଆଡ଼େ ଯାଉନାହିଁ, ଘରେ ବସିଥା। ମୁଁ କହୁଛି ପରିଶ୍ରମ କରି କରି ଖାଇବୁ, ଉପରବାଲା ମୋତେ ଶକ୍ତି ଦେଲା, ବେପାର କରି କରି ଖାଇବୁ। ରାସ୍ତାରେ କାହିଁକି ଜାଗା ନାହିଁ, ଦୋକାନ ନାହିଁ, ସେତିକି ପଇସା ମୋର ପାଖେ ନାହିଁ ଦୋକାନ କରବାର ପାଇଁ, ସେତିକି ପଇସା ନାହିଁ। ଏ ଫୁଟପାଥରେ ବିକ୍ରି କରୁଛୁ। ଦିନକୁ 500 ବି ହେଉଛି, 1000 ବି ହେଉଛି, 200 ବି ହେଉଛି। ଆଜି କିଛି ବୋନି ହେଲା ନାହିଁ, କିଛି ଅନୁକୂଳ ହେଲା ନାହିଁ, ବସୁଛୁ ଏନ୍ତା। ଏ ବେପାର କରୁଛି, ଏ ଚଷମା ବେପାର। ଗୋଟେ ଚଷମା ବି ରଖୁଛି, ଷ୍ଟୋନ୍ ବି ରାତିବାଲା ଦଉଛି ଲୋକମାନଙ୍କୁ, ଯେନ୍ତା କରି କରି ବି ଚଲୁଛି। ମୁଁ ସେ କହୁଛି କୁଆଡ଼େ ଯାଉନି, ଆମର ପାଖରେ ରହିଯା। ଆମେ କହୁଛୁ ଆମେ ବାହାରକୁ ଯିମା, ବାଲିଗୁଡ଼ା ଆମର ସବୁ ଚିହ୍ନା ପରିଚୟ ଲୋକ ଅଛି, ଦେଖ ରେଖ ବି କରୁଛେ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ କହୁଛି ଘରେ ବସିଥା, ଖା ପିଇ କର, ଆରାମ କର। ମୁଁ କହୁଛି ନାଇଁ, ପରିଶ୍ରମ କରି କରି ଖାଇବୁ ପେଟ ପାଇଁ ଭାଇ। ତାଙ୍କର ବି ଛୁଆ ପିଲା ମାଇକିନା ଅଛି, ତାଙ୍କର ବି ଖର୍ଚ୍ଚ ଅଛି, କେତେ ପୋଷାଇବୁ ଆମେ? ବୋଝ ରହିକର ଭଲ ଲାଗୁନି, ବୋଝ ରହିବାର ଭଲ ଲାଗୁନି। ତାର ପାଇଁ ଆମେ ଆସିଛୁ ଖଟି କରି ଖାଇବୁ, ସେଟା ଭଲ। ସେତିକି ବେଳେ ଗୋଟେ ଚଷମା ବିକ୍ରି ହେଉଥିଲା 30 ଟଙ୍କା, 40 ଟଙ୍କା, ଶସ୍ତାରେ ଜମାନା ଥିଲା ସେତିକି ବେଳେ। ଆମେ କୋଲକାତାର ସାମାନ ଆସିଥିଲା 4 ଟଙ୍କା, 5 ଟଙ୍କା ଲେଖା। ହଁ, ଆଜିକାଲି ସେ ଚଷମାର ଦାମ ହେଇଗଲା ହେ 50 ଟଙ୍କା, 55 ଟଙ୍କା ହେଇଗଲା। ସେଟା ଆମେ ବିକ୍ରି କରୁଛୁ 80 ଟଙ୍କା, 100 ଟଙ୍କାରେ। ଏନ୍ତା ମନ୍ଦା ଅଛି, ବହୁତ ମନ୍ଦା। 20ଟା ଦୋକାନ ଅଛି।
ହଁ, ତାଙ୍କେ 40 ବର୍ଷ ହେଲା ଏଠାରେ ଚଷମା ବେପାର କରୁଛନ୍ତି। ତାଙ୍କେ କାହାକୁ ନିର୍ଭର ନ କରିକିରି, ପିଲାମାନଙ୍କୁ ନିର୍ଭର ନ କରିକିରି ତାଙ୍କେ ନିଜେ ପ୍ରତିପୋଷଣ ହେଇପାରୁଛନ୍ତି। ଫୁଟପାଥରେ ବେପାର କରିକିରି ଚଳୁଛନ୍ତି। ଆଉ ହଁ।
ଆଉ ତାଙ୍କ ବ୍ୟବହାର କେମିତି କ'ଣ?
ନା, ବ୍ୟବହାର ତାଙ୍କର ପୁରା ଭଲ। ହଁ, ସମସ୍ତଙ୍କ ସହିତ, କାହା ସହିତ ଇଏ ନାହିଁ, ଭଲରେ ବ୍ୟବସାୟ କରିକିରି ତାଙ୍କେ ପ୍ରତିପୋଷଣ ହେଉଛି, ଚାଲୁଛି ଆଉ ତାଙ୍କର ବ୍ୟବସାୟ। ଆଉ
ବ୍ୟକ୍ତିଗତ ଭାବେ ଆପଣ ତାଙ୍କୁ କେତେ ବର୍ଷ ହେଲା ଜାଣିଛନ୍ତି?
ଆମେ ଜାଣିବାରେ 20 ବର୍ଷ ହେଲା ଏଇଠି ବେପାର କରୁଛନ୍ତି। ତା ଆଗରୁ ତାଙ୍କେ କରୁଥିବେ, ସେଇଟା ଆମେ ଇଏ କହିପାରୁ କି? ଆମେ ଦେଖିବାରେ 20 ବର୍ଷ ହେଲା ତାଙ୍କେ ବ୍ୟବସାୟ ଏଇଠି କରୁଛନ୍ତି। ହଁ।
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋର ବୟସ ବର୍ତ୍ତମାନ 50 ହେଲାଣି, କିନ୍ତୁ ମୁଁ 30-40 ବର୍ଷ ଦେଖୁଛି ଯେ ସେ ଆସି ବାଲିଗୁଡ଼ାରେ ଚଷମା ବେପାର କରୁଛନ୍ତି, ନିଜର ରୋଜଗାର ନିଜେ ଇଏ କରୁଛନ୍ତି। ତାଙ୍କର ଦୁଇଟି ପୁଅ ବି ଅଛନ୍ତି। ସେ ଦୁଇଟା ପୁଅ ତାଙ୍କୁ ଡାକୁଛନ୍ତି, କିନ୍ତୁ ସେ ଦୁଇଟା ପୁଅ ପାଖକୁ ସେ ଯାଉନାହାନ୍ତି। ନିଜେ ନିଜର ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଏ ବୟସରେ ଚଷମା ବେପାର କରିକି ସେ ନିଜେ ରୋଜଗାର କରିବାଟା।
ତାଙ୍କ ବ୍ୟବହାର କେମିତି କ'ଣ?
ବ୍ୟବହାର ବହୁତ ଭଲ ଆଉ ବହୁତ ସରଳ ଲୋକ, ସରଳ ବିଶ୍ୱାସୀ ଲୋକ ବି। ଦେଖି ତ ପିଲାଦିନୁ ଆମେ ଆସୁଛୁ, ବହୁତ ସରଳ।
ତାଙ୍କୁ ମୁଁ ପ୍ରାୟ 20 ବର୍ଷ ହେଲା ଦେଖି ଆସୁଛି। ତାଙ୍କ ସହିତ ବି କଥାବାର୍ତ୍ତା କରିଛି। ସେ ବହୁତ ଭଲ ଲୋକ। ଆଉ ମୁଁ ତାଙ୍କୁ କହିଛି, ଏ ପରିଣତ ବୟସରେ କାହିଁକି ବାବା ଏମିତି କରୁଛ, ତୁମର ପିଲାମାନେ ଅଛନ୍ତି ନା ନାହିଁ? କହିଲେ ସେ ପିଲାମାନେ ପଚାରୁଛନ୍ତି, ଭଲ ଅଛନ୍ତି ଆଉ ସେମାନେ ଯାଆନା କହୁଛନ୍ତି। ତଥାପି ମୁଁ ପାରିବା ପର୍ଯ୍ୟନ୍ତ ଏଇ ଚଷମା ବେପାର, ଯେତେବେଳେ ଦେଖିଲେ ସେ ଚଷମା ବେପାର ହିଁ କରୁଛନ୍ତି। ଆଉ ସେ କହୁଛନ୍ତି ମୋର ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ ମୁଁ କାହାକୁ ନିର୍ଭର କରିବିନି। ଆଉ ସିଏ ପ୍ରାୟ ବାଲିଗୁଡ଼ାରେ ମୁଁ 20 ବର୍ଷ ହେଲା ଦେଖି ଆସୁଛି। ସିଏ 15 ବର୍ଷ ହେଲା ମୋ ସହିତ, ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଛି।